ପିଲାମାନେ, ଆମର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟଟା ପଢ଼ି ସାରିଛ, ସବୁକିଛି ବୁଝି ସାରିଥିବ। ଆଉ ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ ହେଲା। ତେଣୁ ଅଭ୍ୟାସ କାର୍ଯ୍ୟରେ ଆମେ ଯେଉଁ ପ୍ରଶ୍ନ ଉତ୍ତର ରହିଛି, ବହିରେ ପ୍ରଶ୍ନର ଉତ୍ତର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ମୁଁ ଆଜି ତୁମକୁ କହିଦେବି। ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଅଛି, ଧ୍ୱନି କହିଲେ ଆମେ କ'ଣ ବୁଝୁ? 1 ନମ୍ବର କ, ଧ୍ୱନି କହିଲେ ଆମେ କ'ଣ ବୁଝୁ? ଯେଉଁ ପିଲାମାନେ ଲେଖିବାକୁ ଚାହୁଁଛ, ସେମାନେ ଜୁମ୍ କରିକି ବ୍ଲାକବୋର୍ଡ଼ରୁ ଦେଖିକି ଲେଖିପାରିବ। ଠିକ୍ ଅଛି? ତାହେଲେ ମୁଁ ଲେଖିଦେଇଛି ଉତ୍ତର ବ୍ଲାକବୋର୍ଡ଼ରେ। ଦେଖିବା, 1 ନମ୍ବର କ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି କୁହାଯାଏ। ଠିକ୍ ଅଛି? ତାହେଲେ ଖ ନମ୍ବର ଦେଖିବା, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ବର୍ଣ୍ଣ, ଲିପି ଆଉ ଅକ୍ଷର ସମସ୍ତେ ଭାବନ୍ତି ଏକା, ସମାନ। ବର୍ଣ୍ଣ ଯାହା, ଲିପି ସେଇଆ, ଅକ୍ଷର ସେଇଆ। ନା, ଟିକେ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ବର୍ଣ୍ଣ ଆଉ ଅକ୍ଷର ଭିତରେ କ'ଣ ପାର୍ଥକ୍ୟ, ଆଜି ଆମେ ଜାଣିବା। ଅକ୍ଷର କ'ଣ? ଯାହା କ୍ଷର ହୁଏ ନାହିଁ, ଯାହା କ୍ଷୟ ହୁଏ ନାହିଁ, ଯାହା କ୍ଷର ହୁଏ ନାହିଁ ବା ଯାହା କ୍ଷୟ ହୁଏ ନାହିଁ ବା ଯାହାକୁ ଲେଖି ରଖିଲେ ବହୁଦିନ ଧରି ସ୍ଥାୟୀ ଭାବେ ରୁହେ, ତାହାକୁ ଆମେ କହୁ ଅକ୍ଷର। ବୁଝିହେଲା? ଅକ୍ଷର, ଯାହାର କ୍ଷର ବା କ୍ଷୟ ହୁଏ ନାହିଁ, ଯାହାକୁ ଲେଖିକରି ରଖିଲେ ଦୀର୍ଘ ଦିନ ସ୍ଥାୟୀ ହୋଇ ରହେ, ତାହାକୁ ଆମେ ଅକ୍ଷର କହୁ। ତାହେଲେ ବର୍ଣ୍ଣ କ'ଣ? ଦେଖ, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ବୁଝିହେଲା? କିନ୍ତୁ ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର କୁହାଯାଏ। ବୁଝିହେଲା? ତାପରେ ଆମେ ଆସିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ମୁଁ ପିଲାମାନେ ବାରମ୍ବାର କହିଛି, ସ୍ୱର ଧ୍ୱନି ଏବଂ ସ୍ୱର ବର୍ଣ୍ଣ ଅଲଗା। ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ତେଣୁ ପ୍ରାୟ ପରୀକ୍ଷାରେ ବି ଆସିଲେ ପିଲାମାନେ ସେଇ ଭୁଲ କରି ବସନ୍ତି। ଓଡ଼ିଆରେ ସ୍ୱର ଧ୍ୱନି ପଚାରିଥିଲେ ପିଲାମାନେ ସ୍ୱର ବର୍ଣ୍ଣ ଲେଖିଦିଅନ୍ତି। ତେଣୁ ଆମେ ଏଭଳି ଭୁଲ କରିବା ନାହିଁ। ଦେଖ, ଓଡ଼ିଆରେ ସ୍ୱର ଧ୍ୱନି 8ଟି, ଓଡ଼ିଆରେ ସ୍ୱର ଧ୍ୱନି 8ଟି ଏବଂ ବ୍ୟଞ୍ଜନ ଧ୍ୱନି 33ଟି ଅଛି। ପୂର୍ବ କାଳାଂଶରେ ଆମେ ବୁଝି ସାରିଛେ। ତାପରେ ଦେଖିବା, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ, ଏକରେ ସ୍ୱର ବର୍ଣ୍ଣ ଓ ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି? ତାପରେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ୱ ନମ୍ବର, କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଆଶ୍ରିତ ବ୍ୟଞ୍ଜନ ମୁଁ କହିଥିଲି, ଯେଉଁଟାକି ଅଯୋଗବାହ ବ୍ୟଞ୍ଜନ ବୋଲି ଆମେ କହିଥାଉ। ତାହେଲେ କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଦେଖ, ବିସର୍ଗ, ଚନ୍ଦ୍ରବିନ୍ଦୁ ଏବଂ ଅନୁସ୍ୱାର, ଏଇ ତିନୋଟି ଆଶ୍ରିତ ବ୍ୟଞ୍ଜନ ବା ଅଯୋଗବାହ ବ୍ୟଞ୍ଜନ କୁହାଯାଏ। ବୁଝିହେଲା? ତାପରେ ଆମେ ଆସିବା 2 ନମ୍ବର ପ୍ରଶ୍ନକୁ। ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। ଦେଖ, 2 ନମ୍ବର କ ଅଛି। କରେ କ, ଚ, ଠ, ତ, ପ, ଏଥିରୁ କେଉଁଟା ଅଲଗା? ଦେଖ, କ, ଚ, ତ, ପ ଏଗୁଡ଼ିକ କଚ ଟ ତପର ପ୍ରଥମ ବର୍ଗ, ମାତ୍ର ଠଟି ଦ୍ୱିତୀୟ ବର୍ଗ। ତେଣୁ ଠଟି ଅଲଗା। ମୁଁ ପିଲାମାନେ ଲେଖିଦେବି, ତୁମେ ଟିପି ନେବ। ଠିକ୍ ଅଛି? ତାହେଲେ ଆମେ ଲେଖିଦେବା। ମାନେ ତାହେଲେ 2 ନମ୍ବର ଆମେ ଦେଖିବା। 2 ନମ୍ବର କ, 2 ନମ୍ବର ଦେଇଛି, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। 2 ନମ୍ବର କ ଦେଖ, କ, ଚ, ଠ, ତ, ପ। ଆମେ ଜାଣିଛେ କଚଟ ତପ ନିୟମ ଅଛି। ତେଣୁ କ, ଚ, ତ, ପ ଏଇ ବର୍ଗ ଅନୁସାରେ ପ୍ରଥମ ବର୍ଗ, କିନ୍ତୁ ଠଟି ହେଉଛି ଦ୍ୱିତୀୟ ବର୍ଗ। ମୁଁ ଲେଖିଦେଇଛି, ଦେଖ ଉତ୍ତର। ଏଇ ଠଟି ହେଉଛି କଚଟ ତପ ନିୟମର ଦ୍ୱିତୀୟ ବର୍ଗ ହୋଇଥିବାରୁ ଠଟି ଅଲଗା। ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ ଦେଲା, ଉ, ଣ, ନ, ନିୟ, ଜ୍ଞ, ଏହା ମଧ୍ୟରୁ କେଉଁଟି ଅଲଗା? ନା ଜ୍ଞ ଅଲଗା। ଜ୍ଞ କାହିଁକି ଅଲଗା? ଦେଖ, ଅଲଗା ଗୁଡ଼ିକ ଦେଇଛି, ଉ, ଣ, ନ, ନିୟ, ଏଗୁଡ଼ାକ ସବୁ ନାସିକ ବର୍ଣ୍ଣ, ନାସାରୁ ସୃଷ୍ଟି ହେଉଥିବା ଗୁଡ଼ାକ ନାସିକ ବର୍ଣ୍ଣ।
ତେଣୁ ଜ୍ଞଟା ନାସିକ ବର୍ଣ୍ଣ ନୁହେଁ, ତେଣୁ ଜ୍ଞଟା ଅଲଗା ହେଲା। ଗ ନମ୍ବର ଦେଖିବା। ପ, ର, ହର୍ଷଇ, ତାଲବ୍ୟସ ଏବଂ ବ, ଏଇ ପାଞ୍ଚଟି ମଧ୍ୟରୁ ଅଲଗା କେଉଁଟା? ନା ହର୍ଷଇଟି ଅଲଗା। ଦେଖ, ପ, ର, ତାଲବ୍ୟସ, ବ ଏଇଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ହର୍ଷଇଟି ହେଉଛି ସ୍ୱର ବର୍ଣ୍ଣ। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର ହେଲା ମ, ନ, ଳ, ଭ, ବ। ଏଥିମଧ୍ୟରୁ ଳଟି ଅଲଗା। କାହିଁକି ଅଲଗା ନା ଦେଖ, ମ, ନ, ଭ, ବ ଏଗୁଡ଼ିକ ସବୁ ବର୍ଗୀୟ ବ୍ୟଞ୍ଜନ, କିନ୍ତୁ ଳଟି ଅବର୍ଗୀୟ ବ୍ୟଞ୍ଜନ। ତେଣୁ ଏ ଳଟି ହେଲା ଅଲଗା। ଏଇଟା ବର୍ଗୀୟ ବ୍ୟଞ୍ଜନ ଭିତରେ ନାହିଁ। ତାପରେ ଉ ନମ୍ବର ଦେଖିବା। ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ ଏବଂ କ୍ଷ। ଏଥିମଧ୍ୟରୁ କେଉଁଟା ଅଲଗା? କ୍ଷ ଅଲଗା। କ୍ଷଟା କାହିଁକି ଅଲଗା ନା କ୍ଷଟା ହେଉଛି ଏକ ସ୍ୱତନ୍ତ୍ର ବର୍ଣ୍ଣ ହେଲା। ସ୍ୱତନ୍ତ୍ର ବର୍ଣ୍ଣ ହୋଇଥିବାରୁ କ୍ଷଟି ଅଲଗା। ତାପରେ ଦେଖିବା 3 ନମ୍ବର। ଭୁଲ ଉତ୍ତରଟିକୁ ବାଛି କୋଠରୀରୁ ଲେଖିବା, କୋଠରୀରେ ଲେଖିବା। ଦେଖ, କ'ଣ ଦେଇଛି ନା ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି। ଯେଉଁ ଯୋଗ୍ୟ ବର୍ଣ୍ଣଟି ବର୍ଣ୍ଣମାଳାରେ ସ୍ଥାନ ପାଇବା ଯୋଗ୍ୟ, ସେଇଟିର ଲକ୍ଷଣ କ'ଣ? ତାହେଲେ ଦେଖ, ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ ନା। ବର୍ଣ୍ଣମାଳା ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ ନାହିଁ। ସବୁ ବର୍ଣ୍ଣ ଗୁଡ଼ିକ ଆରମ୍ଭରେ ରହିପାରେ ନାହିଁ କିମ୍ବା ମଧ୍ୟ ଓ ଶେଷରେ ରହିପାରେ ନାହିଁ। ଏଇଟା ଭୁଲ, ଭୁଲ ଉତ୍ତର। ଏଇଟା ଭୁଲ ଉତ୍ତର ନୁହେଁ। ତାହେଲେ ଏଇଟା ଠିକ୍ ଉତ୍ତର। ଖ ନମ୍ବର ଦେଖିବା। ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଏଇଟା ଭୁଲ, ଏଇଟା ହେଉଛି ଭୁଲ, କାରଣ ଶବ୍ଦର ଅର୍ଥ ବଦଳିଯାଏ। ଯଦି ଅକ୍ଷରର ଆମେ ଯଦି ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଯିବ, ତାହେଲେ ଅର୍ଥ ବଦଳିଯିବନି କି? ଦେଖିବା, ଉଦାହରଣ ଗୋଟେ ଦେଖିବା। ମୁଁ କହିଲି ଗ ଟ ର, ଏଇ ବର୍ଣ୍ଣ ବଦଳି ଯାଇଛି ନା? ୟାର କୌଣସି ଅର୍ଥ ଅଛି କି? ଯଦି ଆମେ ତାକୁ ସଜେଇକି ଲେଖିଦେବା ଟ ଗ ର, ତାହେଲେ ଠିକ୍ ହେଉଛି ନା? ତେଣୁ ଏଇଠି କ'ଣ ଅଛି? ଏଇଟା ହେଉଛି ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ, ଏଇଟା ନୁହେଁ। ଖ ନମ୍ବର, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ତାପରେ ଦେଖିବା, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଏଇଟା ମଧ୍ୟ ଠିକ୍ ଅଛି। ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତାହେଲେ ଆମେ ଜାଣିଲେ ଖ ନମ୍ବର ଉତ୍ତରଟି, ଏଇ 3 ନମ୍ବର ଉତ୍ତର ହେବ ଖ। ତାହେଲେ ଆମେ ଯେଉଁ ଘର ଦେଇଛି, ବାକ୍ସରେ ଆମେ ଲେଖିବା, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଏଇଠି ବର୍ଣ୍ଣର ଲକ୍ଷଣ ଯୋଗ୍ୟ ବିବେଚିତ ହେଉନାହିଁ। ତେଣୁ ଏଇଠିକି ଆମେ ଲେଖିବା ଖ ନମ୍ବର, ଘର ଭିତରେ ଲେଖିବା, ଉତ୍ତର ହେବ ଖ। ତାପରେ 4 ନମ୍ବର ଦେଖିବା। ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ନା ପିଲାମାନେ, ଧ୍ୱନି ସଂଖ୍ୟା 41 କିନ୍ତୁ ବର୍ଣ୍ଣ ସଂଖ୍ୟା 48 ନୁହେଁ, ତେଣୁ ଏଇଟା ଭୁଲ ଅଛି। ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ବର୍ଣ୍ଣ ସଂଖ୍ୟା 50 ଠିକ୍ ଅଛି, କିନ୍ତୁ ଧ୍ୱନି ସଂଖ୍ୟା 38, ଏଇଟା ଭୁଲ, ତେଣୁ ଏଇଟା ବି ହେବନି। ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50, ଏଇଠି ଠିକ୍ ହେବ, କାରଣ ଓଡ଼ିଆରେ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା 50, ତେଣୁ ଏଇଠି ହେବ ଠିକ୍ ଉତ୍ତର। ଘ ନମ୍ବରରେ ଦେଇଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ନା, ଧ୍ୱନି ସଂଖ୍ୟା 41 ଠିକ୍ ଅଛି, କିନ୍ତୁ ବର୍ଣ୍ଣ ସଂଖ୍ୟା 54 ନୁହେଁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? 4 ନମ୍ବର ଗଟି ହିଁ ତାର ଠିକ୍ ଉତ୍ତର ହେବ। ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା 50, ଏଇଠି ଠିକ୍ ଉତ୍ତର ହେବ ଗ। ବୁଝିହେଲା? ତାହେଲେ ଏଇଟା ଥିଲା 4 ନମ୍ବର। ତାପରେ 5 ନମ୍ବର ଆମେ ଆଲୋଚନା କରିବା। ତାପରେ ପିଲାମାନେ ଦେଖିବା 5 ନମ୍ବର। 5 ନମ୍ବର ହେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ଦେଖ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ପିଲାମାନେ, ତୁମେ ଜାଣିଛ ଇଂରାଜୀ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଏବଂ ବର୍ଣ୍ଣ ସଂଖ୍ୟା କମ୍। ଜାଣିଛ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ମାତ୍ର 26ଟି ଲେଟର ଅଛି। ତେଣୁ ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଏବଂ ଧ୍ୱନି ସଂଖ୍ୟା ଅଧିକ। 26ଟି ବର୍ଣ୍ଣ ରହିଛି, କିନ୍ତୁ ଧ୍ୱନି ବିଭିନ୍ନ ପ୍ରକାର ରହିଛି। ତେଣୁ ଏହାର ଉତ୍ତର ହେବ ଇଂରାଜୀ। ଉତ୍ତର ହେବ ଇଂରାଜୀ। ତାପରେ ଦେଖିବା ଖ ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଦେଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ତୁମେ ଜାଣିଛ ଓଡ଼ିଆ ଭାଷାରେ ସ୍ୱରଧ୍ୱନି କି ପିଲାମାନେ ମନେ ରଖିବ, ଅଧିକାଂଶ ସମୟରେ ପିଲାମାନେ ଧ୍ୱନି ଏବଂ ବର୍ଣ୍ଣରେ କନଫ୍ୟୁଜ୍ ହୁଅନ୍ତି, ମୁଁ ବାରମ୍ବାର କହୁଛି। ତେଣୁ ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ଅଛି ନା ସ୍ୱର ଧ୍ୱନି ଅଛି 8ଟି। ଦେଖ, 8ଟି ସ୍ୱର ଧ୍ୱନି ଅଛି। କ'ଣ କ'ଣ? ଅ, ଆ, ଇ, ଉ, ଏ, ଐ, ଓ, ଔ। 8ଟି ହେଲା। ତାପରେ ଦେଖିବା ଘ ନମ୍ବର। ଘ ନମ୍ବରରେ ଦେଇଛି, ସ୍ୱର ଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ସରି, ସ୍ୱର ଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଦେଇଛି? ଆମେ ଦେଖିବା ବର୍ଣ୍ଣ ସଂଖ୍ୟା କେତୋଟି ସ୍ୱରବର୍ଣ୍ଣ? 11ଟି। ଦେଖ, 11ଟି ସ୍ୱରବର୍ଣ୍ଣ ରହିଲା। କ'ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ହେଲା 11ଟି। ତାପରେ ଆସିବା ୱ। ୱ ନମ୍ବରରେ ଦେଇଛି, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଉ ଗୋଟେ ହେଲା ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ବୁଝିହେଲା? ତିନୋଟି ବ୍ୟଞ୍ଜନ ଗଲା, ବ୍ୟଞ୍ଜନ ବର୍ଣ୍ଣ ଗଲା। ତାପରେ ଆସିବା ଚ ନମ୍ବର, ମାତ୍ରା କାହାକୁ କୁହାଯାଏ? ପିଲାମାନେ, ଆମେ ଜାଣିଛେ ମାତ୍ରା ଯେଉଁଟାକି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଯେଉଁଟା ହୁଏ। ଦେଖ, ସ୍ୱରବର୍ଣ୍ଣ ଗୁଡ଼ିକ, ମାତ୍ରା କହିଲେ କ'ଣ ବୁଝ? ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ଚିହ୍ନ ସ୍ୱରୂପ ହୋଇ ଲାଗିଥାନ୍ତି। ସ୍ୱରର ଏହି ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ବୁଝିଲା? ସ୍ୱରର ଏହି ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏଠି ଜାଗା ପାଇଲାନି, ଲେଖି ନାହିଁ, ମନେ ରଖିବା, ସ୍ୱରର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଉଦାହରଣ ସ୍ୱରୂପ କ ହେଲା ବ୍ୟଞ୍ଜନ ବର୍ଣ୍ଣ, ଆମେ ଏଠି ଲେଖିଦେବା ଆ। ଏଇ ଯେଉଁ କ ବର୍ଣ୍ଣରେ ଆ ଯୋଗ କରିଦେଲେ, ସ୍ୱର ବର୍ଣ୍ଣକୁ ଲେଖିବେ, ଯୋଗ କରିଦେଲେ ତାହା କ'ଣ ହେଲା ନା ଏଇଟା ଗୋଟେ ସାଙ୍କେତିକ ରୂପ ଚିହ୍ନ ହେଲା କା। ଏଇ ଆ କାର, ଏଇଟା ମାତ୍ରା ବା କାର କହନ୍ତି, ମାତ୍ରା ବା କାର କହନ୍ତି। ଏଇ ସାଙ୍କେତିକ ରୂପଟାକୁ ଆମେ କହିବା ମାତ୍ରା, କିମ୍ବା ଇ ଯୋଗ କଲେ ହେବ କି, ଏ ସାଙ୍କେତିକ ରୂପକୁ ଆମେ କହିବା ମାତ୍ରା। ପିଲାମାନେ, ଏଇଠି ମନେ ରଖ, କେଉଁ ବର୍ଣ୍ଣର ମାତ୍ରା ନାହିଁ? ବେଳେବେଳେ ପ୍ରଶ୍ନ ପରୀକ୍ଷାରେ ଆସିଯାଏ, ଅର ମାତ୍ରା ନାହିଁ, କାରଣ ଅଟି ସବୁ ବର୍ଣ୍ଣ ସହିତ ଜଡ଼ିତ ହୋଇ ରହିଛି। ତେଣୁ କର କୌଣସି ମାତ୍ରା, ଅର କୌଣସି ମାତ୍ରା ନାହିଁ। କ ହଳନ୍ତଯୁକ୍ତ ଅ ସେ କ ହେବ, ଗ ହଳନ୍ତଯୁକ୍ତ ଅ ସମାନ ଗ ହେବ, ଚ ହଳନ୍ତଯୁକ୍ତ ଅ ସମାନ ଚ ହେବ। ଯାହା ବି ହେଉ, ସବୁଥିରେ ଅଟା ଯୋଗ ହିଁ ରହିଥାଏ। ତେଣୁ ଅର କୌଣସି ମାତ୍ରା ନାହିଁ। ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବା। କେଉଁ ବର୍ଣ୍ଣର ମାତ୍ରା ନାହିଁ ନା ଅର ମାତ୍ରା ନାହିଁ। ତାହେଲେ ଫଳା କହିଲେ କ'ଣ ବୁଝ? 6 ନମ୍ବର ଅଛି। ଫଳା କହିଲେ ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ହେଲା, ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ବୁଝିହେଲା? ତାପରେ ଆମେ ଆସିବା 6 ନମ୍ବରକୁ। 6 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, ଚନ୍ଦ୍ରବିନ୍ଦୁ ଲାଗିଲେ ପାଇଁ। ସେଇଭଳି ଅଛି ମାସ। ମାସରେ ଆମେ ଦେଖିବା, ମରେ ଚନ୍ଦ୍ରବିନ୍ଦୁ ଲାଗିଲେ ହେଉଛି ମାଂସ। ସେଇଭଳି ଅଛି ଆ, ଆରେ ଆମେ ବିସର୍ଗ ଲଗେଇଲେ ହେଉଛି ଆ।
କାଇ, କାଇରେ ଚନ୍ଦ୍ରବିନ୍ଦୁ ଲଗେଇଲେ କାଇଁ। ସେମିତି ଚାହି, ଚାହିରେ ଚନ୍ଦ୍ରବିନ୍ଦୁ ଲଗେଇଲେ ଚାହିଁ। ବର, ବରରେ ଅନୁସ୍ୱାର ଲଗେଇଲେ ବରଂ। ତାପରେ ଉ ଅଛି, ଉରେ ବିସର୍ଗ ଲଗେଇଲେ ହବ ଉଃ। ହେଲା, ଉଃ ହେଲା। ତାପରେ ଆମେ ଦେଖିବା 7 ନମ୍ବର। ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି ଖ, ଛ, ଠ, ଥ, ପ। ଏଇ ଚାରୋଟି, ଏଇ ପାଞ୍ଚଟି ଦେଇଛି। ତାର ଉତ୍ତର କ'ଣ ଦେଇଛି ନା ପ ହେଉଛି ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ, ସେଥିପାଇଁ ପଟି ଅଲଗା। ତାହେଲେ ଆମେ ଉଦାହରଣ ଦେଖିକିରି ସେଇ ଅନୁସାରେ ଉତ୍ତର ଲେଖିବା। କ ନମ୍ବର, କ, ଚ, ଡ, ଣ, ର। ଦେଖିବା ତାର ଉତ୍ତରରେ କ'ଣ ରହୁଛି। କ, ଗ, ଚ, ଡ, ଣ, ର। ଏଇଥିରୁ ଅଲଗା କେଉଁଠି ନା ରଟି ହେଉଛି ଅଲଗା। ଦେଖିବା କଚଟ ତପ, ଏଇଥିରେ ରହୁଛି ସବୁ ବର୍ଗ ଗୁଡ଼ିକ ରହୁଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ ହେଉଛି ଗ, ଡ, ଗ, ଚ, ଡ, ର। କିନ୍ତୁ ଣଟି, ରଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତେଣୁ 7 ନମ୍ବର କ ହେବ ର, କାରଣ ଏଇଠି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ତାପରେ ଖ ନମ୍ବର ଦେଖିବା। ଘ, ସ, ଡ, ନ, ଚ। ଏଥିରୁ କେଉଁଟା ଅଲଗା ନା ଦନ୍ତ୍ୟ ସ। ଏଇଟା ହେଉଛି ଅଲଗା, କାରଣ ଏଇଠି ହେଉଛି ଅବର୍ଗୀୟ ବ୍ୟଞ୍ଜନ, ସ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଗ ନମ୍ବର ଦେଇଛି ୟ, ୱ, ଐ, ଉ। ଏଥିରୁ କେଉଁଠି ଅଲଗା ନା ଐ ଅଲଗା। ଐ ହେଉଛି ସ୍ୱରବର୍ଣ୍ଣ। ଆଉ ସବୁ ଗୁଡ଼ିକ ଦେଖ, ୟ, ୱ, ଉ, ଏଇଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଐଟି ହେଲା ଅଲଗା, କାରଣ ଏହା ହେଲା ସ୍ୱରବର୍ଣ୍ଣ। ତାପରେ ଆସିବା ଘ ନମ୍ବରକୁ। ଟ, ବ, ଡ, ଠ, ଢ। ଉତ୍ତର ହେଲା ବ। ବଟି କାହିଁକି ଅଲଗା ନା ଟ ବର୍ଗରେ ଟ, ଠ, ଡ, ଢ ଅଛି, କିନ୍ତୁ ବଟା ପ ବର୍ଗରେ, ପ ବର୍ଗର ହୋଇଥିବାରୁ ଏଥିରେ ଉତ୍ତର ହେଉଛି ବ। ବୁଝିଲା? ତାପରେ ଉଁ ନମ୍ବର ଦେଖିବା। ଉଁ ନମ୍ବର ଦେଇଛି ର, ଳ, ଲ, ନିୟ, ୟ। ଏଥିରୁ କେଉଁଟା ଅଲଗା ହେବ ନା ନିୟ ଅଲଗା। ନିୟ ହେଉଛି ନାସିକ ବର୍ଣ୍ଣ, ତେଣୁ ନିୟଟି ଅଲଗା। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବର, 9 ନମ୍ବର, 10 ନମ୍ବର ପିଲାମାନେ ଘର ପାଠ ଦେଉଛି, ତୁମମାନଙ୍କୁ ବୁଝେଇ ଦେଉଛି, ତୁମେ ମନେ ରଖିବ ଏବଂ ସେଗୁଡ଼ିକ ଘର ପାଠ କରିବ। ଦେଖ, 8 ନମ୍ବର ହେଲା କରେ ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଆମେ ଜାଣିଛେ ବିସର୍ଗ, ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁ ଏଇ ତିନୋଟି ହେଉଛି ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ। ତେଣୁ ଏହାର ଉତ୍ତର ହେବ ଆଶ୍ରିତ ବର୍ଣ୍ଣ। କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଯାହାର ବର୍ଗ ନାହିଁ ଅବର୍ଗ, ତେଣୁ ଅବର୍ଗୀୟ ବର୍ଣ୍ଣର ବର୍ଗ ନାହିଁ। ଗ ନମ୍ବର, ମୁଖରୁ ଉଚ୍ଚାରିତ ହେଲେ କ'ଣ? ଧ୍ୱନି। ମୁଖରୁ ଉଚ୍ଚାରିତ ହେଲେ ଧ୍ୱନି। ଘ ନମ୍ବର, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ କ'ଣ ହେବ? ଲିଖିତ ରୂପ ଲିପି। ତାପରେ ହେବ ଚ, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ବର୍ଣ୍ଣମାଳା। ବୁଝିହେଲା? ତାପରେ 9 ନମ୍ବର। 9 ନମ୍ବରରେ ଗୋଟେ ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଦେଖ, ଦେଇଛି ବିସର୍ଗ, କ ସ୍ତମ୍ଭରେ ଦେଇଛି ବିସର୍ଗ, ଐ, ତାଲବେଶ, ଜ, ଣ ଏବଂ ରେ। ଆମେ ଖ ସ୍ତମ୍ଭରେ କ'ଣ ଦେଖିବା? ବିସର୍ଗ ଦେଇଛି, ଖ ସ୍ତମ୍ଭରୁ ବାଛିବା କ'ଣ ନା ଅଯୋଗବାହ ବ୍ୟଞ୍ଜନ। ବିସର୍ଗର ଉତ୍ତର ହେବ ଅଯୋଗବାହ ବ୍ୟଞ୍ଜନ, କାରଣ ଆଶ୍ରିତ ବ୍ୟଞ୍ଜନ ଦେଇନି। ଆଶ୍ରିତ ବ୍ୟଞ୍ଜନକୁ ଅଯୋଗବାହ ବୋଲି କୁହାଯାଏ, ଅଯୋଗବାହ ଦେଇଛି, ତେଣୁ ଅଯୋଗବାହ ବ୍ୟଞ୍ଜନଟି ଠିକ୍ ହେବ। ତାପରେ ଐ, ଐଟି କ'ଣ ହେବ? କ ସ୍ତମ୍ଭରେ ଐ ଅଛି, ଖ ସ୍ତମ୍ଭରେ ଆମେ ବାଛିବା। ସଂଯୁକ୍ତ ସ୍ୱର ଗୋଟେ ଦେଇଛି। ଐ ହେଲା ଅ ଆଉ ଇ ମିଶିକି ଐ ହେଇଛି, ତେଣୁ ଏଠି ସଂଯୁକ୍ତ ସ୍ୱର। ତାପରେ ଦେଖିବା ତାଲବେଶ। ତାଲବେଶରେ କ'ଣ ଦେଇଛି ଆମେ ଦେଖିବା। ଖ ସ୍ତମ୍ଭ ଉଷ୍ଣବର୍ଣ୍ଣ ଅଛି, ତାଲବେଶଟି ଅଛି ଉଷ୍ଣବର୍ଣ୍ଣ, ତେଣୁ ଏଇଠି ହେବ ଉଷ୍ଣବର୍ଣ୍ଣ। ତାପରେ କ ସ୍ତମ୍ଭରେ ଦେଇଛି ଅବର୍ଗ୍ୟ ଜ। ଆମେ ଖ ସ୍ତମ୍ଭରୁ ବାଛିବା ଅବର୍ଗ୍ୟ ଜ କ'ଣ ଦେଇଛି? ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଜଟି ହେଲା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ବୁଝିହେଲା?
ତାପରେ କ ସ୍ତମ୍ଭରେ ଦେଇଛି ଣ। ଖ ସ୍ତମ୍ଭରୁ ବାଛିବା। ଣଟି ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଣ। ତାପରେ ଅଛି ରେଫ୍। ରେଫ୍ଟି କ'ଣ ହେବ ନା, ରେଫ୍ରେ ଅଛି ଉପରେ ଯୋଗ ହେଉଥିବା ଚିହ୍ନ। ରେଫ୍ଟି ସାଧାରଣତଃ ଆମେ ଉପରେ ଚିହ୍ନ ଦେଇଥାଉ। ଦେଖ, ଗରେ ଉପରେ ଦେଲେ ଗ, ତେଣୁ ରେଫ୍ ଚିହ୍ନଟି ସବୁ ଅକ୍ଷର ଉପରେ ଲାଗିଥାଏ। ତାହେଲେ ବୁଝିହେଲା ଏଥର 9 ନମ୍ବର। ଆଗରୁ ଯେଉଁଗୁଡ଼ିକ ପଢ଼ା ହେଇସାରିଛି, ତାର ଅଛି 9 ନମ୍ବରରେ। ଭାବୁଛି ତୁମମାନଙ୍କୁ ସବୁ ଆସିଯିବ। ତାପରେ 10 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଉଦାହରଣ ଦେଇଛି, ଯେପରି ମାଙ୍କଡ଼, ମା ଅନୁସ୍ୱାର କଡ଼, ଉଙ୍କ ଅଙ୍କ ବଦଳରେ ମାରେ ଅନୁସ୍ୱାର ଦେଇଛି, ମାଙ୍କଡ଼, ଏମିତି ମଧ୍ୟ ହେଇପାରିବ। ସେଇଭଳି 10 ନମ୍ବର କ ଦେଇଛି ବାଞ୍ଛା। ଆମେ କ'ଣ ଲେଖିବା? ବା ଅନୁସାର ଛା, ବାଞ୍ଛା। ତନ୍ତ୍ର ଆସିଯିବ, ତାରେ ଅନୁସାର ଦେଇକି ମଧ୍ୟ ଆମେ ତନ୍ତ୍ର ଲେଖିପାରିବା। ଉତ୍ସାହ, ଉତ୍ସାହ ଲେଖିପାରିବା। ପାଞ୍ଚଣ, ପା ଅନୁସାର ଚଣ ଲେଖିପାରିବା। ମୁଗ୍ଧ, ମୁଁ ଗରେ ହଳନ୍ଧ ଲେଖିପାରିବା, ମୁଗ୍ଧ। ତାପରେ ତା ଏଇଗୁଡ଼ିକ ରହିଲା ଆମର ଘର ପାଠ। ତେଣୁ ଏଇଗୁଡ଼ିକ ତୁମମାନଙ୍କୁ ସବୁ ଆସିବ। ଘର ପାଠ ଆଜି ପାଇଁ ତୁମକୁ ହୋମୱାର୍କ ଦିଆଗଲା। 8 ନମ୍ବର, 9 ନମ୍ବର ବି 10 ନମ୍ବର ଘର ପାଠ କରିଦେବ। ତାହେଲେ ଆଜିର ହୋମୱାର୍କ ମନେ ରଖିଲ ସବୁ ଗୃହ। ତାହେଲେ ପିଲାମାନେ, ଆମେ ଘର ପାଠ ଗୁଡ଼ିକ ଲେଖିନେବା। ହୋମୱାର୍କ, ଗୃହ କାର୍ଯ୍ୟ ହେଲା 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ମନକୁ କରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯେଉଁମାନେ ସାଙ୍ଗେ ସାଙ୍ଗେ ମୁଁ ପାଠ ଛାଡ଼ୁଥିବା ପାଠକୁ ଦେଖିବାକୁ ଚାହୁଁଛ, ସେ ବେଲ୍ ଟିକେ ଦବେଇ ଦେବ। ଯେଉଁ ସବସ୍କ୍ରାଇବର ପାଖରେ ବେଲ୍ ଆଇକନ୍ଟି ଅଛି, ବେଲ୍ ଆଇକନ୍ଟି ଦବେଇ ଦେଲେ ମୁଁ ଯାହା ପାଠ ଛାଡ଼ୁଛି ସାଙ୍ଗେ ସାଙ୍ଗେ ତୁମେ ନୋଟିଫିକେସନ୍ ପାଇଯିବ। ତାହେଲେ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।